ଛେଳି ପାଇଁ କଳି ଲାଗିବା ପରେ ସମାଧାନର କିଛି ଏଇଭଳି ବାଟ ବାଛିଥିଲେ ଥାନା କର୍ତ୍ତୃପକ୍ଷ। ଛେଳିର ମାଲିକାନା ଦାବି କରୁଥିବା ଦୁଇ ପକ୍ଷଙ୍କୁ ଛିଡ଼ା କରାଇ ଛେଳିଟିକୁ ବନ୍ଧାଯାଇଥିବା ସ୍ଥାନରୁ ଖୋଲି ଦିଆଗଲା। ନିଷ୍ପତ୍ତି ହେଲା, ଛେଳି ଯାହା ପାଖକୁ ଯିବ ସିଏ ହିଁ ପ୍ରକୃତ ମାଲିକ ବୋଲି ଧରାଯିବ। ହେଲେ ବିଡ଼ମ୍ବନା, ଛେଳିଟି କାହାରି ପାଖକୁ ଗଲା ନାହିଁ, ବରଂ ଭୋକ ଲାଗୁଥିବାରୁ ସମସ୍ତଙ୍କୁ ଅଣଦେଖା କରି ଚରିବା ପାଇଁ ଚାଲିଗଲା। ଏ ହେଉଛି ସେହି ସମୟର ଦୃଶ୍ୟ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଛେଳିର ମାଲିକାନା ଦାବି କରୁଥିବା ଦୁଇ ପକ୍ଷ ମୋନାଲିସା ଦାସ ଓ ମାମା ବିନ୍ଧାଣୀ। ଦୁହିଁଙ୍କ ଉପସ୍ଥିତିରେ ଛେଳିକୁ ଖୋଲାଯାଇଥିଲେ ବି ଛେଳିଟି କାହାରି ପାଖକୁ ଯାଇନାହିଁ। ଏଭଳି ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି ଵାଲେଶ୍ଵର ନୀଳଗିରି ଏନ୍ଏସିର 8 ନମ୍ବର ୱାର୍ଡ ଗୁଡ଼ିଖାଣିଆରେ। ପ୍ରଥମେ ସେହି ଅଞ୍ଚଳର ମାମା ବିନ୍ଧାଣୀ ନୀଳଗିରି ଥାନାରେ ତାଙ୍କ ଛେଳି ଚୋରି ହୋଇଥିବା ନେଇ ଏତଲା ଦେଇଥିଲେ। ପରେ ସେହି 8 ନମ୍ବର ୱାର୍ଡ ସାନଅତାର ମୋନାଲିସା ଦାସ ମଧ୍ୟ ପୂର୍ବରୁ ଚୋରି ହୋଇଥିବା ଛେଳିକୁ ପାଇ ପାଖରେ ରଖିଥିବା ଦାବିରେ ଥାନାରେ ଅଭିଯୋଗ କଲେ। ଥାନା ପକ୍ଷରୁ ଛେଳିଟି କାହାର ମୀମାଂସା ହୋଇପାରିଲାନି। ସୋମବାର ସନ୍ଧ୍ୟାରେ ଥାନାବାବୁଙ୍କ ଉପସ୍ଥିତିରେ ବନ୍ଧା ହୋଇଥିବା ଛେଳିକୁ ମୁକ୍ତ କରାଗଲା, କିନ୍ତୁ ଛେଳିଟି କାହାରି ପାଖକୁ ଗଲା ନାହିଁ। ସମାଧାନର ସୂତ୍ର ବାହାରି ନପାରିବାରୁ ଶେଷରେ ଛେଳି ଥାନାରେ ଅଟକ ରହିଛି। ଆଉ ଉଭୟ ପକ୍ଷ ନିଜ ଦାବିରେ ଅଟଳ ଅଛନ୍ତି।
କୁନି ଯିଏ ସିଏ ବ୍ୟସ୍ତ ମାନେ ଖାଇବା ପାଇଁ ଆମ୍ବ ଡାଳ, ତାହାରି ଭିତରେ ତାଙ୍କ ଲୋକ ଜଣେ ଧମକୁଛନ୍ତି, ଦେଖିନେବା ଆମେ।
କୁନି ତାର ବର୍ତ୍ତମାନ କାହାର?
କୁନି ତ ସେଟା ସିଏ ତ ଡିସାଇଡ଼ ବି କରିନାହିଁ, ତାପରେ ଦେଖିବା ଆଗକୁ ଅଛି ଆଉ। କାହିଁକି ନା ଯେହେତୁ ସେ 2 ମାସ ହେଲାଣି ଚୋରି କରିକି ନେଇଥିଲେ, କିମ୍ବା ଦେଢ଼ ମାସ ବି ହଉ, ସେ ଚୋରି କରିକି ନେଇକି ଯାଇଥିଲେ। ମୁଁ ଯେହେତୁ କାଲି ପାଇନି, ସିଏ ସେଠି ଯାଇକି ରହିଲେଣି ମାସେ, ମୋ କତିରେ କାଲି ଆସିକି ରହିଛି। ଆଜି ଗ୍ୟାରେଣ୍ଟି ନାହିଁ ଯେ ମୋ କତିକି ଆସିବେ ବୋଲି।
ସେ ତାଙ୍କ ଛେଳି ନୁହେଁ ସାର୍, ସେ ତାଙ୍କ ଛେଳି ନୁହେଁ, ସିଏ ଆମରି ଛେଳି। ସେ ଜବରଦସ୍ତି ବାନ୍ଧିକି ରଖିଛନ୍ତି, ତାକୁ ଯଦି ଖୋଲିଦେବେ ସିଏ ନିହାତି ଘରକୁ ଯିବ।
ସେ ତ ବର୍ତ୍ତମାନ ତ ଖୋଲିଦେଲେ, ବର୍ତ୍ତମାନ ଦୁଇ ଜଣ।
ସିଏ ଭୋକିଲା ଅଛି ଛେଳିଟା, ସିଏ ନିହାତି ଚରିବ, ସେ ନିହାତି ଘରକୁ ଯିବ। ସେ ତାକୁ ଛାଡ଼ିନେ, ସେ ପୁଣି ରାତି ହେଇଛି, ଦିନ ବେଳା ଛାଡ଼ିନେ ସେ ନିହାତି ଘରକୁ ଯିବ।
ମୋନାଲିସାଙ୍କର ଏକାଧିକ ଛେଳି ଅଛନ୍ତି। ସବୁ ଛେଳିଙ୍କର ଦୁଇ ଶିଙ୍ଗରେ ରଙ୍ଗ ଲଗା ହୋଇଥିବା ସେ ଦାବି କରିଥିଲେ। ତେଣୁ ପ୍ରମାଣ ପାଇଁ ଆଉ ଏକ ଛେଳିକୁ ସାକ୍ଷୀ ହିସାବରେ ସାଙ୍ଗରେ ନେଇ ଥାନାକୁ ଆସିବାକୁ କୁହାଯାଇଥିଲା। ତଥାପି ଉଦ୍ଧାର ଛେଳିଟି କାହାର ତାହା ପ୍ରମାଣ ହୋଇପାରିନାହିଁ। ପୂର୍ବରୁ ସମାନ ଧରଣର ବିବାଦରୁ ଏକ ଅଣ୍ଡିରା ଛେଳି ନୀଳଗିରି ଥାନା ଜିମାରେ ରହିଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।